ମୋ ନାଁ ଶ୍ରେୟାଂଶୀ। ଏଠି ମୁଁ ଛାତ ଉପରେ ଅଛି। ଏବେ ମୁଁ ସବୁ କାମ କରୁଛି।
କି କାମ କରୁଛ ତମେ?
ଆମେ ଇଟା ଗୁଡ଼ା ଉଠଉଛି।
ଇଟା କାହିଁକି ଉଠଉଛ?
ଇଟା ଗୁଡ଼ା ଉଠିଲେ ବଳ ପାଇବ ଆମର।
ବଳ ପାଇବ ନା ବଳ ସୋପ୍ କରେଇବ?
ହଁ, ବଳ ସଫ୍ କରିବ।
ଟେକନା ଟେକନା, ଆଉ ସୋପ୍ କରାଅନା। ହେଇ ଏଇଖିନା ଗୋଡ଼ରେ ପଡ଼ିଥାନ୍ତା ତମର।
ନା, ଗୋଡ଼ରେ ପଡ଼ିଥାନ୍ତା, ମତେ ଚେନ୍ ମିଳିଗଲା ନା।
ତାପରେ ଗୋଡ଼ ପଡ଼ିକି ଛେଚରା ହେଇଯାଇଥାନ୍ତା। ଚେନ୍ ମିଳିଗଲା, କଣ ହେଲା?
ଚେନ୍ ଆକୁ ମୁଁ ଧୋଇକି ପୁରା ସଫା କରିକି ଆଉ ସାଙ୍ଗେ ମୁଁ ଖେଳିବି।
ଖେଳିବୁ?
ହଁ।
ଆଉ ତମେ ଶ୍ରେୟାଂଶୀ, ତମେ ଡ୍ୟାନ୍ସ ଶିଖିଛ? ଡ୍ୟାନ୍ସ ଶିଖିଛ?
ହଁ।
କେମିତି ଡ୍ୟାନ୍ସ କଲ?
ହଁ, ଡିଙ୍ଗ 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 ଡିଙ୍ଗ।
ଡିଙ୍ଗ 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 ଡିଙ୍ଗ। ଆଉ କି ଗୀତ ଶିଖିଛ?
ଗୀତ, ଢକ ଢକ ପିଏଇ ଦେ ତୁ ମହୁଆ ପାନି, 7 ଟଙ୍କା।
ଉଆ ଖେଳି।
ଉଆ ଖେଳି ପକେଟରୁ ଗଣି ଗଣି।
ବାବା, ଗୀତ ସହିତ ପୁରା ଡ୍ୟାନ୍ସ ଶିଖି ଦେଇଛ।
ଗୀତ ଗାଇ ଗାଇ ତ ଆମେ ଡ୍ୟାନ୍ସ ଶିଖିବୁ ନା।
ଚଢନା, ଚଢନା, ତା ଉପରେ ଚଢିଲେ ତ ପଡିବୁନୁ। ନେଳି ଲାଗିଯାଇଛି ପା।
ନେଳି କଣ ଲାଗିଛି?
ବର୍ଷା ହଉଛି, ସେଇଥିପାଇଁ ଲାଗିଯାଇଛି।
ଆମେ ହାଇ ଗାଇସ୍, ଏବେ ଆମେ
ଏଇଟା କଣ ଥିଲା ଆଗରୁ? ଏଇଠି କଣ ଥିଲା କି ଏମିତି ଦେଖାଯାଉଛି?
ସେଟା ଆଗରୁ ଅଳିଆ ଥିଲା।
ଏଠି ଅଳିଆ?
ହଁ।
ନା ଛଣ ଥିଲା ଏଠି?
ଛଣ। ଆଗରୁ ସେ ଛଣ ଥିଲା। ସେ ଛଣ ରହୁଥିଲା, ଛଣ ଏବେ ପଳେଇଲା, ଗାଈ ପଳେଇଲା, ସେଇ ପାଇଁ ତ ଏବେ ଏଇଠି ନାସ୍ତା।
ଆଚ୍ଛା। ସେଟାକୁ କଣ କରୁଛ? ସେଟା କଣ କହିଲ?
ଧୂଳି ବାହାର କରୁଛି। ଦେଖ, ଗଛ ହେଲାଣି, ଦେଖିଲ? ଏ ଦେଖ।
ଗଛ ହେଲାଣି?
ହଁ, ଦେଖିଲ? ଏ ଦେଖ, ଆସ ଆସ, ଦେଖିବ।
ହଁ।
ଆସୁନ।
ଦେଖା ଦେଖା।
ଦେଖ।
କି ଗଛ ଏଇଟା?
ଏଇଟା ଗୋଟେ କୋଉ ଗଛ ହେଇଥିବ।
ଏଇଟା କଣ କହିଲ? ଏଇଟା ଜେଜେଙ୍କର ଆଗରୁ ଗାଡି ଥିଲା, ଟ୍ରାକ୍ଟର ଥିଲା, ତାର ଚକା ଦିଟା।
ହଁ, ତା ଚକା ତଳେ ଏଗୁଡାକ ବାହାରିଛି।
ଗଛ ଉଠିଗଲାଣି।
ହଁ, ଗଛ ଉଠିଗଲାଣି। ଏଇଟା କୋଉ ଗଛ କୁହ?
ମୁଁ ବି ଜାଣିନି ଏଇଟା କୋଉ ଗଛ। ଏଇଟା ଗୋଟେ ବଣୁଆ ଗଛ। ହୁଁ।
ଏଠି କଣ ପାଇଁ ରଖିଛନ୍ତି? ତାକୁ ଆମେ ବଣୁଆ ପାଖେ ବସେଇଦବା, ସେ ସବୁ ଜଙ୍ଗଲରେ ରହିଲେ ଖାଇଦେବେ।
ଆକୁ କଣ ଖାଇପାରିବେ?
ହଁ।
ଦେଖ, ପ୍ଲାଷ୍ଟିକଟା, ଲୁହାଟା।
ନା, ଏଇଟା ଖାଇପାରିବେ ନା ଏଇଟା।
ଏଇଟା କେହି ଖାଇବେନି। ସେ ଗଛକୁ କେହି ଖାଆନ୍ତିନି।
ଆଉ ଜୀବ ମାନେ, ଜୀବଜନ୍ତୁ ମାନେ?
ଜୀବଜନ୍ତୁ ମାନେ ବି ଖାଆନ୍ତିନି।
କଣ ପାଇଁ?
ଜୀବଜନ୍ତୁ ମାନେ ଯେଉଁମାନେ ହିଂସ୍ର, ସେମାନେ ମାରିକି ଖାଆନ୍ତି, ବୁଝିପାରିଲ? ଆଉ ଯେଉଁମାନେ ଶାକାହାରୀ, ସେମାନେ ଆସି ଘରେ ଘରେ ବୁଲିକି ଯାହା ଲୋକମାନେ ଛାଡ଼ନ୍ତି, ତାକୁ ହିଁ ଖାଆନ୍ତି।
ଦେଖ, ଏଠି ସିଂହ ଅଛି ଆମର।
କାଇଁ, କୋଉଠି? ସେଟା ମନ୍ଦିରରେ ଅଛନ୍ତି ନା?
ହଁ, ମନ୍ଦିରରେ ତାଙ୍କ କାଳୀ ଠାକୁର ଅଛନ୍ତି ବୋଲି ସେ ଅଛନ୍ତି।
ଆମ ମନ୍ଦିରରେ ତାଙ୍କ ଠାକୁରଙ୍କ ନାଁ କଣ?
କାଳୀ ଠାକୁର, ଦୁର୍ଗା ମା।
ହଁ, ତାଙ୍କ ନାଁ ହେଉଛି ବଜ୍ର ମହାକାଳୀ।
ବଜ୍ର ମହାକାଳୀ ପାଖରେ ଏଇ ସିଂହ ଗୁଡ଼ାକ ଅଛନ୍ତି। ଆମ ଜଣେ ସିଂହ କାମୁଡ଼ିଦେଲା, ଠାକୁର ଆମକୁ ବଞ୍ଚେଇ ପାରିବେ।
ବଞ୍ଚେଇ ପାରିବେ?
ହଁ।
ବଜ୍ର ମହାକାଳୀ ମା ଅଛନ୍ତି ନା?
ସେ ଆମକୁ ତ୍ରିଶୂଳ ଦେବେ, ଆମେ ଶ୍ରୀ ଅପୁର ତ୍ରିଶୂଳ ଆସି ଆମ ହାତରେ ପଡ଼ିବ।
ହଁ।
ଏବଂ ଫୁଟେଇ ଦେବେ, ସବୁ ଜୀବଜନ୍ତୁ ମାନେ।
କେମିତି ଫୁଟାନ୍ତି ଦୁର୍ଗା ମା? ଏମିତି ଫୁଟାନ୍ତି? ଗୋଟେ ବାଡ଼ି ଧରିକି କହୁନୁ କେମିତି, ମୁଁ ଜାଣିପାରୁନି ସେଟା କଣ ଧରନ୍ତି। ଟେକି ପାରୁଛୁ ନା? ଇଲୋ ବା, ପଡ଼ିବୁ ପଡ଼ିବୁ, ଦେ ମୁଁ ଟେକୁଛି।
ଦିଅ, ଏବେ ମତେ ଦିଅ। ଏବେ ଦୁର୍ଗା ମା।
କେମିତି କେମିତି?
ଏଇଭଳିଆ।
ଦୁର୍ଗା ମା ହେଇଛ ତମେ ଆଜି। ତମେ ତ ଆଜି ଦୁର୍ଗା ମା ହେଇଗଲ।
ମୁଁ ବାଡ଼ି ଧରିଛି।
ହୁଁ, ତମେ ତ ଆଜି ଦୁର୍ଗା ମା ହେଇଗଲ।
ତାଳ ଭିତରେ ଲାଗିଗଲା। ବଚା ବଚା ଦୁର୍ଗା। ବ୍ରମ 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 ବ୍ରମ। ଏଇଠି ଆମେ ବାଡ଼ିକି ରଖିଦବା।
ଆଚ୍ଛା।
ଆମେ ବାରି ଉପରେ ଏଇଭଳିଆ କରିକି ବାରିକୁ ଦେଖିବା। ବାରି ବାରି।